ଆଜି ଭାରତ ବନ୍ଦ। ଆସନ୍ତୁ ଜାଣିବା କାହିଁକି ଏହି ଭାରତ ବନ୍ଦ ଆନ୍ଦୋଳନ କରାଯାଇଛି ଏବଂ କ'ଣ କ'ଣ ଆଜି ସବୁ ବନ୍ଦ ରହିବ। ଜୁଲାଇ 9 ତାରିଖ ଅର୍ଥାତ୍ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ମିଳିତ ଟ୍ରେଡ୍ ୟୁନିୟନ। ତେଣୁ ଏହି ଷ୍ଟ୍ରାଇକ୍ ନେଇ ଆସନ୍ତୁ ଜାଣିବା କ'ଣ ସବୁ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ଏହି ଷ୍ଟ୍ରାଇକ୍ରେ ଆଜି ଦେଶର ସମସ୍ତ ଘରୋଇ ଓ ଜାତୀୟକରଣ ବ୍ୟାଙ୍କ ବନ୍ଦ ରହିବ, କାରଣ ବ୍ୟାଙ୍କ କର୍ମଚାରୀମାନେ ଏହି ଷ୍ଟ୍ରାଇକ୍ରେ ସାମିଲ ହେଉଛନ୍ତି। ଦେଶର 10ଟି ପ୍ରମୁଖ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଥିବାରୁ ସେମାନଙ୍କ ସହଯୋଗୀ ସଂଗଠନ ବ୍ୟାଙ୍କ, ବୀମା, ପୋଷ୍ଟାଲ, କୋଇଲା ମାଇନ୍ସ, ହାଇୱେ କର୍ମଚାରୀ ସଂଘ, ନିର୍ମାଣ ସଂଗଠନ, ପରିବହନ ସଂଗଠନ ପ୍ରମୁଖ ଏହି ଷ୍ଟ୍ରାଇକ୍ରେ ସାମିଲ ହେବାକୁ ସହମତି ପ୍ରକାଶ କରିଛନ୍ତି। ତେବେ ଏବେ ଆସନ୍ତୁ ଆମେ ଜାଣିବା କାହିଁକି ଏହି ଆନ୍ଦୋଳନ କରାଯାଉଛି। ସରକାରଙ୍କ ଶ୍ରମିକ କର୍ମଚାରୀ ମାରଣା ନୀତି ବିରୋଧରେ ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛି। ଟ୍ରେଡ୍ ୟୁନିୟନ ଗୁଡ଼ିକର ଅଭିଯୋଗ ରହିଛି କି କେନ୍ଦ୍ର ସରକାର ଦେଶରେ ଶ୍ରମିକମାନଙ୍କ ଅଧିକାରକୁ ଗୌଣ କରି ବିଶେଷ ଲାଭ କର୍ପୋରେଟ ହାଉସ୍ ଓ ପୁଞ୍ଜିପତିମାନଙ୍କୁ ଲାଭ ଦେଉଛନ୍ତି। ବିଶେଷ କରି କେନ୍ଦ୍ର ସରକାର ଆଣିଥିବା ଚାରୋଟି ଶ୍ରମିକ ବିରୋଧୀ ଶ୍ରମ କୋଡ୍କୁ ବାତିଲ କରିବାକୁ ସଂଗଠନ ଦାବି କରିଛି। କେବଳ ଶ୍ରମିକ ଓ କର୍ମଚାରୀ ନୁହନ୍ତି, ଏହି ଷ୍ଟ୍ରାଇକ୍ରେ କୃଷକ ଓ ଶ୍ରମିକମାନେ ମଧ୍ୟ ସାମିଲ ହେବେ। ଅନୁମାନ କରାଯାଉଛି କି ଦେଶରେ 30ରୁ 35 କୋଟି କର୍ମଚାରୀ ଏହି ଆନ୍ଦୋଳନକୁ ସମର୍ଥନ କରିବେ ଏବଂ ଆଜି ରାଜରାସ୍ତାକୁ ଓହ୍ଲାଇବେ। ତେବେ ଏବେ ଆସନ୍ତୁ ଜାଣିବା ଏଥିରେ କେଉଁ କେଉଁ ସେକ୍ଟର ପ୍ରଭାବିତ ହେବ। ତେବେ ଆଜି ଯେଉଁ ଷ୍ଟ୍ରାଇକ୍ କରାଯିବ ବା ଆନ୍ଦୋଳନ କରାଯିବ, ସେଥିରେ ଯେମିତିକି ବ୍ୟାଙ୍କିଂ ଓ ଫାଇନାନ୍ସ ସେକ୍ଟର, ଡାକ ବିଭାଗ, କୋଲ୍ ମାଇନ୍ସ ଓ ଫ୍ୟାକ୍ଟ୍ରି, ପରିବହନ। ଏ ପର୍ଯ୍ୟନ୍ତ ମିଳିଥିବା ସୂଚନା ମୁତାବକ ସ୍କୁଲ, କଲେଜ, ସରକାରୀ ଅଫିସ, ବସ୍, ରେଳ ସେବା, ବିମାନ ସେବା, ବଜାର, ମେଡିକାଲ ଭଳି ଜରୁରୀ ସେବା ଖୋଲା ରହିବ। ତେବେ ଆପଣଙ୍କୁ ଆଉଥରେ ଜଣାଇ ଦେବାକୁ ଚାହୁଁ, ଏଥିରେ ବ୍ୟାଙ୍କିଂ, ଫାଇନାନ୍ସ ସେକ୍ଟର, ଡାକ ବିଭାଗ, କୋଲ୍ ମାଇନ୍ସ, ଫ୍ୟାକ୍ଟ୍ରି, ପରିବହନ ଇଏ ସବୁ ବନ୍ଦ ରହିବ।